ହ୍ୟାଲୋ କି ଆଜି ଆମେ ପଢ଼ିବା କ୍ୱାଡ୍ରେଟିକ୍ ଇକ୍ୱେସନ୍ର କିଛି କ୍ୱେଶ୍ଚନ୍ କରିବା, ଜେଇ ମେନ୍ ଆଉ ଜେଇ ଆଡ଼ଭାନ୍ସର କିଛି କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ କରିବା ପୂର୍ବରୁ ତୁମକୁ ଗୋଟେ ଜିନିଷ ଜଣେଇବାର ଅଛି କି ଏସ୍ ଏନ୍ ଗୋଟେ ଟର୍ମ ଥାଏ, ଯେଉଁଟାକି alpha to the power n plus or minus beta to the power n। ଟିକେ ଏଇଠି ଟିକେ ବୁଝିବା କି ଆକ୍ଚୁଆଲି ଏସ୍ ଏନ୍ଟା କ'ଣ। ଏସ୍ ଏନ୍ଟା ହେଲା alpha to the power n plus or minus beta to the power n। ୟା ମାନେ କ'ଣ ଆକ୍ଚୁଆଲି? ୟା ମାନେ ହେଲା କି ଯଦି ମୁଁ ଏସ୍ ୱାନ୍ ଲେଖିବି, ଏସ୍ ୱାନ୍ ହେଲା ଆଲଫା ପ୍ଲସ୍ ବିଟା, ଓକେ, ଅର୍ ତୁମେ କହିପାରିବ or S one equal to alpha minus beta, okay, ଠିକ୍ ଅଛି। ସେମିତି ଏସ୍ ଟୁ କହିଲେ ଆଲଫା ସ୍କୋୟାର, ସରି, ଆରେ ଏସ୍ ଟୁ କହିଲେ alpha square plus beta square, or S two କହିଲେ alpha square minus beta square, ଠିକ୍ ଅଛି। ସେଭଳିଆ ମୁଁ ଏସ୍ ଥ୍ରୀ ଯଦି କହିବି, alpha cube plus beta cube or alpha cube minus beta cube, okay। ଆମେ ସବୁ ବାହାର କରିବା, ଠିକ୍ ଅଛି। ତୁମେ କିଛିଟା କେସ୍ ଜାଣିଛ, ଆଲଫା ପ୍ଲସ୍ ବିଟା ଜାଣିଛ, ମାଇନସ୍ ବି ବାଇ ଏ। ଆରେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆଲଫା ବିଟା, ହଁ, where alpha beta are two roots। ଏଇଟା ତ କମନ୍ ସେନ୍ସ। ଆଲଫା ବିଟା ହେଲା two roots, okay, two roots। Alpha plus beta ହେଲା ମାଇନସ୍ ବି ବାଇ ଏ, ଆଉ ଆଲଫା ଇଣ୍ଟୁ ବିଟା ବି ଜାଣିଛ, ସି ବାଇ ଏ, ଓକେ, ଠିକ୍ ଅଛି। Alpha minus beta under root d by mod a, okay, और ଏଟା b square minus 4 a sir root over by mod a, okay, ଠିକ୍ ଅଛି। ଏସବୁ ଅଲରେଡ଼ି ଜାଣିଛ। ତ ଆମେ ଏଇଟା ଆମର ହେଲା ଡାଟା, ଠିକ୍ ଅଛି। ଆମେ ଏବେ ଦେଖିବା। ହଁ, ଏଇଟା କୁହାଯାଏ ନ୍ୟୁଟନ୍ସ ଫର୍ମୁଲା। ଦେଖ, ନ୍ୟୁଟନ୍ସ ଥିଓରମ୍ ବା ନ୍ୟୁଟନ୍ସ ଥିଓରମ୍ କହିଛି a S n plus b S n minus one plus c S n minus two equal to zero। ତା ମାନେ ମୁଁ ଏମିତି ଲେଖିପାରିବି। ମନେକର ତୁମେ ଯଦି ଏଇଟା ନ ବୁଝିପାରୁଛ, ମୁଁ କହୁଛି ଏ ମାନେ a x square plus b x plus c ଯଦି ଗୋଟେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହୁଏ, ତା ଏ ବି ସି କୁ କାଢ଼ି ଆଣ, ଓକେ। ଏ ଇଣ୍ଟୁ ଏସ୍, ଯଦି ତୁମେ ଏସ୍ ଥ୍ରୀ ନେଲ, ଲେଟ୍ ଏ ଏସ୍ ଥ୍ରୀ, ତା ପଛକୁ ପଛକୁ ଚାଲ, ପ୍ଲସ୍ ବି ଏସ୍ ଟୁ, ତା ପଛକୁ ଚାଲ, ସି ଏସ୍ ୱାନ୍, ଇଏ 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 ଗୋଟେ ଗୋଟେ କମି କମି ଚାଲିଛି, ଇକ୍ୱାଲ୍ ଟୁ କେତେ ହେବ? ଜିରୋ। ଏଇଟା ହେଲା ନ୍ୟୁଟନ୍ସ ଥିଓରମ୍, ଓକେ। ଏଇଟା ହେଲା ନ୍ୟୁଟନ୍ସ ଥିଓରମ୍। ୟା ବେସିକ୍ରେ ବହୁତ ସାରା କ୍ୱେଶ୍ଚନ୍ ଜେଇ ମେନ୍, ଜେଇ ଆଡ଼ଭାନ୍ସରେ ଆସୁଛି, ଓକେ। ଯେମିତି କହିବ ଏ ଏସ୍ 15 ପ୍ଲସ୍, ଗୋଟେ ପଛକୁ ନିଅ, b S 14 plus c S କେତେ 13 ଇକ୍ୱାଲ୍ ଟୁ ଜିରୋ। ଏମିତି ଟାଇପ୍ର ବହୁତ କ୍ୱେଶ୍ଚନ୍ ହେଇପାରେ। ତ ସେଇ ବେସିକ୍ରେ ଆମେ ଗୋଟେ କ୍ୱେଶ୍ଚନ୍ କରିବା କି କ୍ୱେଶ୍ଚନ୍ ପଡ଼ିଛି, if alpha plus beta are roots of x square minus 3x plus 1, then alpha 4 plus beta 4 କେତେ? ଓକେ, ଠିକ୍ ଅଛି। Alpha to the power 4 plus beta to the power 4 କେତେ? ଠିକ୍ ଅଛି। ଇକ୍ୱେସନ୍ଟା ହେଲା x square plus 3x plus 1, okay, x square plus 3x plus 1। Question ହେଲା ଆମର, କ୍ୱେଶ୍ଚନ୍ ଦେଇଛି x square plus 3x ନା ମାଇନସ୍ ଥ୍ରୀ ଏକ୍ସ? ଟିକେ, x square minus 3x plus 1, x square minus 3x plus 1, x square minus 3x plus 1, x square minus 3x plus 1 is equal to କେତେ? ଜିରୋ। ଦେନ୍ କେତେ ମାଗିଛି? Alpha 4 to the power beta 4 equals to, okay, ତମେ ଜାଣିଛ alpha 4 to the power beta 4 ମାନେ ଏସ୍ ଫୋର୍ ଇକ୍ୱାଲ୍ ଟୁ ମାଗିଛି, okay, S four equal to ମାଗିଛି। ସବୁବେଳେ ମନେ ରଖିଥାଅ, ତୁମେ ଏସ୍ ଥ୍ରୀରୁ ଷ୍ଟାର୍ଟ କରିବ, କାହିଁକିନା ତୁମେ ଏସ୍ ୱାନ୍ର ଭ୍ୟାଲୁ ଆଲଫା ପ୍ଲସ୍ ବିଟା ଜାଣିଛ ଅଲରେଡ଼ି, ଏସ୍ ଟୁର value alpha square plus beta square already ଜାଣିଛ। କେମିତି? ଆଲଫା ପ୍ଲସ୍ ବିଟାର whole square minus two alpha beta already ଜାଣିଛ। ତାମାନେ କ'ଣ? ୟାର ମାଇନସ୍ ବି ବାଇ ଏର whole square minus two into c by a already ଏ ବିଷୟରେ ଜାଣିଛ, ତ ତେଣୁକରି ମୁଁ ଏଇଟା କରୁନାହିଁ। କିନ୍ତୁ ଏସ୍ ଥ୍ରୀ ଜାଣିନାହ, ଏସ୍ ଥ୍ରୀ ମାନେ alpha cube plus beta cube ଜାଣିନାହ, ତୁମେ ଏମିତି ବି ବାହାର କରିପାରିବ। ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ କେମିତି ବାହାର କରିପାରିବ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ପକେଇକି। ବଟ୍ ସେଟା ବେଶୀ କ'ଣ, ଯେହେତୁ ତୁମେ ଏସ୍ ଫୋର୍ ପର୍ଯ୍ୟନ୍ତ ଯିବ, ତ alpha cube plus beta cube ବାହାରିଲା ବେଳକୁ ତୁମକୁ ବହୁତ ଟାଇମ୍ ଟେକିଂ ନେବ। ତ ତେଣୁକରି ତୁମେ ଏସ୍ ଥ୍ରୀ ବାହାର କରିଦିଅ। ଏସ୍ ଥ୍ରୀ କେମିତି ବାହାର କରିବ, ମୁଁ ଦେଖ ଗୋଟେ ବଢ଼ିଆ। ତୁମେ alpha cube plus beta cube ବାହାର କରିପାରିବ, ବଟ୍ ଏଇଟା ଲେନ୍ଦି ପ୍ରୋସେସ୍, ଓକେ। ତ ତେଣୁକରି ତୁମେ ସର୍ଟରେ କେମିତି ଯିବ ଏସ୍ ଥ୍ରୀ ବାହାର କରିବା ପାଇଁ? ତୁମେ ଜାଣିଛ, ତୁମେ କ'ଣ ଜାଣିଛ? ୟାର ଏ କେତେ କୁହ? ଏ ହେଲା ୱାନ୍, ବି କେତେ? ମାଇନସ୍ ଥ୍ରୀ, ସି କେତେ? ୱାନ୍, ଓକେ, ଠିକ୍ ଅଛି। ତୁମେ ଜାଣିଛ କ'ଣ? ଏସ୍ ଥ୍ରୀ ବାହାର କରିବ, a S three plus ଗୋଟେ କମାଅ, ବି S2 plus କେତେ? C S1 equal to 0। S1 ମାନେ କ'ଣ? Alpha plus beta. S1 ମାନେ କ'ଣ? Alpha plus beta. S1 equal to ତୁମେ ଜାଣିଛ alpha plus beta. Alpha plus beta କେତେ? ମାଇନସ୍ ବି ବାଇ ଏ, ମାନେ 3। ଓକେ, S1 ମିଳିଗଲା। S2 equal to କେତେ? Alpha square plus beta square, ଯିଏ ଆଲଫା ପ୍ଲସ୍ ବିଟାର whole square, minus 2 alpha beta. Okay, alpha plus ବିଟାର whole square, alpha plus ବିଟାର whole square ହେଲା 3ର ସ୍କୋୟାର ଯେ 9, minus 2 alpha beta, alpha beta ହେଲା ସି ବାଇ ଏ, ମାନେ 1, equal to 9 minus 2 equal to କେତେ? 7। ତାହେଲେ S1 S2 ମିଳିଗଲା। ତାହେଲେ ମୁଁ ଲେଖିପାରିବି ଏ ଇଣ୍ଟୁ S3। ଏ ମାନେ କେତେ? 1। ତାହେଲେ 1 1 into S3 plus B into B ହେଲା minus 3, minus 3 into S2, S2 କେତେ? 7, ପ୍ଲସ୍ ସି, ସି କେତେ? 1 ଇଣ୍ଟୁ S1 କେତେ? 3 equal to 0। ତାହେଲେ S3 minus 21 plus 3 equal to 0। ତ S3 କେତେ? 18। S3 ମିଳିଗଲା। ଦେଖ କେତେ ବହୁତ, ଏଇଟା ମୁଁ ତୁମକୁ ବୁଝିବା ପାଇଁ ବହୁତ ଟାଇମ୍ ଟେକିଂ ଲାଗିଲା, ବଟ୍ ବହୁତ ଇଜିଲି ତୁମେ ଆରାମସେ ବାହାର କରିବ ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ଫର୍ମୁଲା ନ ପକେଇକି। ଓକେ, ତାହେଲେ S3 equal to କେତେ? 18। ତୁମେ ପୁଣି ଆମର S3 ଦରକାର ନା S4 ଦରକାର? ଆମର ଦରକାର S4, ଏଇଟା ଆମ ଟାର୍ଗେଟ୍। ତାହେଲେ ଆମେ କ'ଣ କରିବା? ଏ ଇଣ୍ଟୁ S4, ତାପରେ ପଛକୁ ଯିବା, plus B into S3 plus C into କେତେ? S2 is equal to କେତେ? 0। ଏଇଟା ତୁମେ ଜାଣିଛ। ତ ତା ମାନେ ମୁଁ କ'ଣ କହିବି? ଏ କେତେ? ଏ ହେଲା ମାଇନସ୍ 3 ଥିଲା, ମାଇନସ୍ 3 ବୋଧେ, ସରି, ଏ ହେଲା 1 ଥିଲା, ଏ ହେଲା 1 ଥିଲା। ଏ କେତେ ଥିଲା? 1। 1 into S4 plus B, B ହେଲା ମାଇନସ୍ 3 ଇଣ୍ଟୁ S3ର value 18, very good, plus C, C କେତେ ଅଛି? 1। 1 into S2, S2 କେତେ? S2 ହେଲା 7, 1 into 7 equal to 0। ତାହେଲେ S4, 18 ତିରି 54, S4 minus 54 plus 7 is equal to 0। ତାହେଲେ S4 କେତେ? ସେପଟକୁ ପଳେଇଲେ plus 47, 47 plus 7, ହଁ, ଠିକ୍ ଅଛି। S4 କେତେ? 47। ଏଇଟା ହେଲା ଆମ ଆନ୍ସର୍। ଓକେ, କେତେ ଟାଇମ୍ ଲାଗିଲା? ଇଜି ଅଛି, ଠିକ୍ ଅଛି। ତାହେଲେ ଆମ ଆନ୍ସର୍ କେତେ ପାଇଲେ? 47। ଆନ୍ସର୍ କେତେ ପାଇଲେ? S4 କେତେ? 47, ଇଏ ଆନ୍ସର୍। ଓକେ, ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। If alpha and beta be the roots of x square minus 6x minus 2 is equal to 0, ତାହେଲେ ଆମ କ୍ୱେଶ୍ଚନ୍ କ'ଣ? X square minus 6x minus 2 is equal to 0। ଠିକ୍ ଅଛି। Then x square minus 6x minus 2 is equal to 0। ହଁ, ଦେନ୍ ତାପରେ କ୍ୱେଶ୍ଚନଟା କ'ଣ ଦେଇଥିଲା? ଆଲଫା, ହଁ, alpha beta be the roots of x square minus 6x minus 2 equal to 0 with alpha greater than beta। ଠିକ୍ ଅଛି, ୟା ଭିତରେ କିଛି alpha may be greater than beta, may be less than beta, ଛାଡ଼ିଦେ। ଆଲଫା ବିଟା ଅଲଗା ଅଲଗା। N equal to alpha to the power n minus beta to the power n। N ଜାଗାରେ ତୁମେ ଏସ୍ ଏନ୍ ଜାଣିପାରିବ, ଅଲରେଡ଼ି ମୁଁ ଫାଷ୍ଟରୁ କହିଛି। Alpha to the power n plus beta to the power n ବି ହେଇପାରିବ or alpha to the power n minus beta to the power n ବି ହେଇପାରିବ, for n greater than equal to 1 obviously, କାହିଁକିନା S0 ମୁଁ ତୁମକୁ କହିନାହିଁ, S1, S2, S3। Then the value of a10 minus 2 8 2 a8 by a9। ଦେଖ, IIT JEE 2011 ମାନେ advance. Okay, a10 minus 2 a8 by 2 a9। ଆଉ ଥରେ କ୍ୱେଶ୍ଚନଟା ଦେଇଛି, କ'ଣ ମାଗିଛି? ମାଗିଛି a10 minus 2 a8 by 2 a9 is equal to କେତେ? ଓକେ, ଠିକ୍ ଅଛି, ସିମ୍ପଲ୍ କଥା। ଏ ଇକ୍ୱାଲ୍ ଟୁ କେତେ କୁହ? 1। ବି ଇକ୍ୱାଲ୍ ଟୁ କେତେ? -6। ସି ଇକ୍ୱାଲ୍ ଟୁ କେତେ? -2। ସିମ୍ପଲ୍, ଏତିକି। ଦେଖ, ଗୋଟେ ବଢ଼ିଆ ଜିନିଷଟା ଦେଖ, A10 ଦେଇଛି, A9 ଦେଇଛି, A8 ଦେଇଛି। ଓକେ, କ୍ୱେଶ୍ଚନରେ ଦେଇଛି ଏ ଏନ୍ ଇକ୍ୱାଲ୍ ଟୁ, ସେ କ୍ୱେଶ୍ଚନରେ ଦେଇଛି a n equal to alpha to the power n minus beta to the power n, ଯେଉଁଟାକି ଏସ୍ ଏନ୍ ରୁହେ। ଆରେ, ଏସ୍ ଏନ୍ ନୁହେଁ କି? ତାହେଲେ ଏସ୍ ଏନ୍ ଯା ଏ ଏନ୍ ସେୟା। ତା ମାନେ ମୁଁ ଯେଉଁ ଫର୍ମୁଲାଟା ଲେଖୁଥିଲି a S n, okay, a S n ନ ଲେଖିକି ମୁଁ ଡାଇରେକ୍ଟ ଏଠି କ୍ୱେଶ୍ଚନ୍ ବାଟେ କରୁଛି କି ଏ କାହିଁକି ଏ ଇଣ୍ଟୁ S10 ଏମିତି କରୁଥିଲି, a S10 plus B ପଛକୁ ଯିବା S9 Plus c S8 c S8 equal to 0 ରହୁଥିଲା। ଏହା ରହୁଥିଲା ନା ରହୁନଥିଲା? ତ ମୁଁ S10 ଜାଗାରେ ମୁଁ A10 ଲେଖିପାରିବି ନା? କାହିଁକି? ଏସ୍ ଏନ୍ ଯାହା ଏ ଏନ୍ ସେଇଆ। ତାହେଲେ a into a10 plus b into a9 plus c into a8 equal to 0, ଏ ନୁହେଁ କି? ଠିକ୍ ଅଛି। ଏ ବି ଏ ଜାଗାରେ ୱାନ୍, ତାହେଲେ 1 into a10 plus minus 6 into a9 plus minus 2 into a8 equal to 0. Then ଆମର ଯଦି ଲେଖିବା, ଏଇଟା ହେଇଯିବ a10 minus 6 a9 minus 2 a8 equal to 0. ଆମକୁ କେତେ ମାଗିଥିଲା କ୍ୱେଶ୍ଚନଟା ଟିକେ ଦେଖିବା। ଆମକୁ ମାଗିଥିଲା a10 minus 2 a8। ଦେଖ, ଏ ଦୁଇଟା ଅଛି। ଏ ଦେଖ, କ୍ୱେଶ୍ଚନ୍ ମାଗିଛି ଏଇଟା ତ କ୍ୱେଶ୍ଚନ୍ ମାଗିଛି। ଦେଖ, a10 minus 2 a8 by 2 a9 ହେଇଗଲା ତ। ତାହେଲେ a10 minus 2 a8 ଏପଟେ ରଖ, is equal to ସେପଟେ ହେଇଯିବ 6 a9। Okay, ତୁମର ବାଇ ଟୁ ଏ ନାଇନ୍ ଦରକାର। ଠିକ୍ ଅଛି, ଏଠି ମୁଁ ବାଇ ଟୁ ଏ ନାଇନ୍ କରିଦେଉଛି, ଏପଟେ ବି ବାଇ ଟୁ ଏ ନାଇନ୍ କରିଦେଉଛି। ଓକେ, ତ ଏ ନାଇନ୍ ଏ ନାଇନ୍ କଟିଗଲା, ଇଏ କଟିକି ଥ୍ରୀ। ତାହେଲେ a10 minus 2 a8 by 2 a9 କେତେ ହେଲା? ଥ୍ରୀ। ଆଡ଼ଭାନ୍ସରେ ପଡ଼ିଥିଲା, କେତେ ଇଜି ଆନ୍ସର୍ ଦେଖ। ଓକେ, ମଜା ଆସିଲା ନା ମଜା ଆସିଲାନି? ଭଲ ଲାଗିଲା ନା ଭଲ ଲାଗିଲାନି କ୍ୱେଶ୍ଚନ୍? ଠିକ୍ ଅଛି, ଭେରି ଗୁଡ଼୍। ଦେନ୍ କ୍ୱେଶ୍ଚନ୍ ସରିଗଲା। ତାହେଲେ ଆନ୍ସର୍ ଆମର କେତେ ବାହାରିଲା? ଥ୍ରୀ। ଦେନ୍ ଓକେ, ଦେନ୍ ଯିବା, ଇଏ ସରିଗଲା। ଦେନ୍ ଯିବା ଗୋଟେ question. Let alpha beta be the roots of the equation 5x square plus 6x minus 2 is equal to 0. If Sn equal to alpha to the power n plus beta to the power n, ତାହେଲେ କ'ଣ ହେବ? ଆରେ, ତୁମେ ଏଇଟା ଏଇଠି ବି ଆରାମସେ କରିପାରିବ। ଏଇଟା କ୍ୱେଶ୍ଚନ୍ ସେପଟକୁ ଯିବା ଦରକାର ନାହିଁ ଭାଇ। Sn alpha to the power n, ଦେଖ, ସବୁଥିରେ ସିକ୍ସ ଦେଇଛି ଫାଷ୍ଟରୁ, ତ ମୁଁ ଲେଖିପାରିବି ନା? ୟାର ଏ କେତେ? ୟାର ଏ କେତେ? ଏ ହେଲା ଫାଇଭ୍, ଓକେ। ବି ହେଲା କେତେ? ସିକ୍ସ। ସି ହେଲା କେତେ? -2। ଓକେ, ତାହେଲେ ତୁମେ ଜାଣିଛ ଏସ୍ ଏନ୍ ମାନେ ଫାଇଭ୍ ଏସ୍ ସିକ୍ସ ଦେଇଛି, ତ ସବୁଠୁ ବଡ଼ରେ ସିକ୍ସ ଅଛି, ତ ମୁଁ ଡାଇରେକ୍ଟ ଲେଖିବି ଫାଇଭ୍ ଏସ୍ ସିକ୍ସ। ହଉ, ତୁମେ ଯଦି ଏମିତି ନ କରିପାରୁଛ, ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦେଉଛି ତୁମ ପାଇଁ। ତି କୁହ, a S six plus b ଗୋଟେ ପଛକୁ ଯିବା S five plus c S four is equal to 0. ତାମାନେ a five S six plus six S five minus two S four is equal to 0. ତାମାନେ five S six plus six S five equal to two S four, ଏ ନୁହେଁ କି? ଅପସନ୍ ନମ୍ବର ଡି। ଡାଇରେକ୍ଟ ଦେଖ, ଏଇଟା ଜେଇଇ ମେନ୍ 2020ରେ ଆସିଛି, କେତେ ଇଜି କ୍ୱେଶ୍ଚନ୍। ବୁଝିହେଲା ନା ବୁଝି? ତ ସବୁ କନସେପ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଧାଡ଼ ଧାଡ଼ କ୍ୱେଶ୍ଚନ୍ କରିବ। ଆଉ ବେଟର୍ ଟିକେ କାଲକୁଲେସନ୍ ଜେଇ ମେନ୍ରେ ଦରକାର। ଠିକ୍ ଅଛି, ସରିଗଲା। ତାପରେ question, if alpha beta be the roots of ଏତିକି ଏନ୍ ଇକ୍ୱାଲ୍, ଏଇଟା ଏକ୍ଜାକ୍ଟଲି କେଉଁ କ୍ୱେଶ୍ଚନ୍ ଭଳିଆ ଆମର? ଏଇ କ୍ୱେଶ୍ଚନ୍ ଭଳିଆ, ଏଇ କ୍ୱେଶ୍ଚନ୍ ଭଳିଆ ଏକ୍ଜାକ୍ଟଲି ଏଇଟା, ଏଇ କ୍ୱେଶ୍ଚନ୍ ଭଳିଆ, ଏଇ କ୍ୱେଶ୍ଚନ୍, ଆରେ ଏଇ କ୍ୱେଶ୍ଚନ୍ ଭଳିଆ, ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ଭଳିଆ। ଏଇଟା ତୁମ ପାଇଁ ହୋମୱାର୍କ ଦେଉଛି, ତୁମେ କରିକି ଆସିବ। ଏଇଟା କେଉଁଟା? ଏଇଟା ହୋମୱାର୍କ। ଓକେ, କରିକି ଆସିବ। ପୁରା ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ଦେଖ, ଜେଇଇ ମେନ୍ 2020 ରିପିଟ୍ ହେଉଛି, ହେଲା, ୟାରି ଭିତରୁ ଆସୁଛି ଏଇଟା। Let alpha beta be two real numbers such that alpha plus beta is equal to 1, alpha beta minus 1. Let pn equal to ya pn minus 1 ya ଦେଇଦେଇଛି, pn plus 1 ଦେଇଦେଇଛି for some integer, then the value of pn square. ଠିକ୍ ଅଛି, ହଁ, ଠିକ୍ ଅଛି। ତୁମକୁ ସବୁବେଳେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଦିଏ। ଦେଖ, ବଢ଼ିଆ ଜିନିଷ କି ତୁମକୁ ଟିକେ ରହିବା, ୱେଟ୍ କର ଟିକେ। ମେ ସଜେସନ୍ ରେଜଲ୍ଟ ଅଫ୍ କରିବାକୁ ପଡ଼ିବ। ହଁ, ଅଫ୍ ଅଛି। ଦେଖ, ତୁମକୁ ସବୁବେଳେ କ୍ୱେଶ୍ଚନ୍ ସିଏ କ'ଣ ଦେଇଛି? Alpha plus beta, alpha plus beta କେତେ ଦେଇଥିଲା? ଇକ୍ୱାଲ୍ ଟୁ ୱାନ୍। ଓକେ, ଆଉ ଆଲଫା ବିଟା କେତେ? -1। ଆଉ ସେ ଦେଇଛି ପି ଏନ୍, ପି ଏନ୍ ହେଲା alpha to the power n plus beta to the power n, ମାନେ ପି ଏନ୍ ଯାହା ଏସ୍ ଏନ୍ ସେୟା। ଓକେ, ବୁଝିହେଲା ନା ବୁଝିହେଲାନି? ତା ମାନେ ଆଉ ସେ ପି ଏନ୍ ମାଇନସ୍ ୱାନ୍ କେତେ ଦେଇଛି? 11। ଆଉ ପି ଏନ୍ ପ୍ଲସ୍ ୱାନ୍ କେତେ ଦେଇଛି? 29। ଓକେ, ଦେଖ, ତମେ ତ ଜାଣିଛ ଏ ଏସ୍ ଏନ୍, ପ୍ଲସ୍ ଗୋଟେ ପଛକୁ ଯାଅ, b S n minus one plus ଗୋଟେ ପଛକୁ ଯାଅ, c S n minus two is equal to 0। ତୁମେ ଏଇଟା ଜାଣିଛ, କିନ୍ତୁ ମୁଁ ତୁମକୁ ଗୋଟେ ଏଠି ପି ଏନ୍ ହେଇଯିବ, a p n plus b p n minus one plus c p n minus two is equal to 0। ଏଇଟା ହେଇଯିବ। ହଉ, ମୋତେ ଗୋଟେ କଥା କୁହ। ମୁଁ ଏଇଟା କହିବା ପୂର୍ବରୁ ମୋତେ ଗୋଟେ ବଢ଼ିଆ କଥାଟା କୁହ କି ଭାଇ, ଏ ବି ସି ତୁମକୁ କେଉଁଠୁ ମିଳେ? ଏ ବି ଆଉ ସି, ଏ ବି ସି ତୁମକୁ ଇକ୍ୱେସନ୍ରୁ ମିଳେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ। ବଟ୍ ଏଠି ଇକ୍ୱେସନ୍ ତ ଗିଭେନ୍ ନାହିଁ, କିନ୍ତୁ ଗୋଟେ ହିଣ୍ଟ ଦେଇଛି, ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା। ତା ମାନେ ତୁମେ ଜାଣିଛ କ'ଣ? ତୁମେ ୟା ଫର୍ମୁଲା ଜାଣିଛ। ୟା ଫର୍ମୁଲା କେମିତି? Quadratic x square minus alpha plus beta whole into x plus alpha beta equal to 0, ଏ ନୁହେଁ କି? ତା ମାନେ ମୁଁ ଯଦି ଇକ୍ୱେସନ୍ ବନେଇବି, x square minus alpha plus beta ମାନେ ୱାନ୍ ଇଣ୍ଟୁ ଏକ୍ସ ମାନେ ମାଇନସ୍ ଏକ୍ସ, ଇଏ ହେବ minus one is equal to 0, okay? ତାହେଲେ a equal to simple one, b equal to କେତେ? ମାଇନସ୍ ୱାନ୍, ସି ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାନ୍। କେତେ ଇଜି। ଯଦି a equal to one, b equal to minus one, c equal to minus one, then ତୁମେ ଜାଣିଛ, ଦେଖ ଏଇଠି ଆଉ ଗୋଟେ ହିଣ୍ଟ ଦେଖ। ଏଠି ପି ଏନ୍ ପ୍ଲସ୍ ୱାନ୍ ଦେଇଛି ଆଉ ପି ଏନ୍ ଦେଇଛି ଆଉ କ'ଣ ପି ଏନ୍ ମାଇନସ୍ ୱାନ୍ ଦେଇଛି। ତା ମାନେ ଯଦି ଆମେ ପକେଇଦେଲେ, ତ ମୁଁ ପି ଏନ୍ ପ୍ଲସ୍ ୱାନ୍ରୁ ଷ୍ଟାର୍ଟ କରିବି, କାହିଁକି ନା ସବୁଠୁ ବଡ଼ ଦେନ୍ ଛୋଟ ଛୋଟ। ତାହେଲେ a p n plus one plus b ତାଠୁ ଗୋଟେ କମେଇବ p n plus c p n minus one is equal to 0। ତାହେଲେ ଏ କେତେ? ୱାନ୍। ତାହେଲେ one into p n plus one, p n plus ୱାନ୍ର value ଦେଖ 29 ଦେଇଛି। ତା ମାନେ ତାହେଲେ 29 ପ୍ଲସ୍ ବି, ବି କେତେ? ମାଇନସ୍ ୱାନ୍। ତାହେଲେ ମାଇନସ୍ ପି ଏନ୍, ପି ଏନ୍ର ଭ୍ୟାଲୁ ଦେଇନି, ତ minus p n plus c, c କେତେ? ସି ହେଲା ମାଇନସ୍ ୱାନ୍, ସି ହେଲା ମାଇନସ୍ ୱାନ୍। ତାହେଲେ ମୁଁ minus of p n minus one, p n minus ୱାନ୍ର value 11 ଦେଇଛି, ତାହେଲେ କ'ଣ minus 11 is equal to 0। ତାହେଲେ p n equal to 29 minus 11 equal to କେତେ? 18। ଆଉ କୋଶ୍ଚିନ୍ କ'ଣ ମାଗିଥିଲା? କୋଶ୍ଚିନ୍ କ'ଣ ମାଗିଥିଲା ଟିକେ, କୋଶ୍ଚିନ୍ କ'ଣ ମାଗିଥିଲା ଟିକେ ଦେଖିଦେବା। କୋଶ୍ଚିନ୍ ମାଗିଛି ପି ଏନ୍ର ସ୍କୋୟାର। ଆରେ ଆରେ ଆରେ, ପି ଏନ୍ ସେଠି ବାହାରିଥିଲା କେତେ? ପି ଏନ୍ ତ 18 ବାହାରିଲା। ତାହେଲେ ପି ଏନ୍ର ସ୍କୋୟାର କେତେ? 18ର ସ୍କୋୟାର 324। ଆନ୍ସର୍ ହେବ 324। ଦେଖ, ଏଇ କୋଶ୍ଚିନ୍ଟା ଜେଇଇ ମେନ୍ 2021ରେ ଆସିଥିଲା। କେତେ ଇଜି କୋଶ୍ଚିନ୍। ଓକେ, ଠିକ୍ ଅଛି, ଇଏ ସରିଲା। ଦେନ୍ ଆଉ ଗୋଟେ କୋଶ୍ଚିନ୍। ସେ କହୁଛି, if alpha beta be the roots of the equation x plus 5 root 2 x plus 10 equal to 0, okay, x plus 5 root 2 if alpha beta, ସେ କହୁଛି ଏତିକି କଥା ହେବ। ଠିକ୍ ଅଛି। If alpha beta be the roots of the equation ଏଇଆ ଏଇଆ ଦେଇଛି, pn equal to ଏଇଆ, p7 p17 p20 5 root 2 ଏଇଆ ଦେଇଛି। ଠିକ୍ ଅଛି, ଆମେ କ୍ୱେଶ୍ଚନଟାକୁ ଆଉ ଥରେ ଲେଖିବା। P17 p20, ଟିକେ ରୁହ, ମୁଁ ଟିକେ ଏଠି ଲେଖିଦିଏ କ'ଣ ଦେଇଛି କ୍ୱେଶ୍ଚନ୍। ଏଇଟା ବଡ଼ କ୍ୱେଶ୍ଚନ୍ ଦେଇଛି, ପଜ୍ କରିଦିଅ। P17 p20 plus 5 root 2 p17 p19, okay, by କେତେ ଦେଇଛି? P18 p19 plus 5 root 2 p18ର square equal to କେତେ? ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ଦେଇଛି x square plus 5 root 2 x plus 10 is equal to 0। ଠିକ୍ ଅଛି, ଓକେ, ମୁଁ ସେପଟେ କରୁଛି। ଓକେ, କ୍ୱେଶ୍ଚନ୍ ଦେଇଛି x square plus 5 root 2 x plus 10 equal to 0। ଏଇଟା କୁଆଡ଼େ? ତ a equal to 1, b equal to କେତେ? 5 root 2, c equal to କେତେ? 10। ସିମ୍ପଲ୍ କଥା। କ୍ୱେଶ୍ଚନ୍ ମାଗିଛି, ହଁ, ପି ଏନ୍ ଦେଇଛି, alpha n minus beta to the power n। କିଛି ନାହିଁ, ପି ଏନ୍ ଯା ଏସ୍ ଏନ୍ ସେୟା। ଠିକ୍ ଅଛି। ତ କ୍ୱେଶ୍ଚନ୍ ଗିଭେନ୍ ଦେଇଛି, ମାଗିଛି p17 p20 plus 5 root 2 p17 p19 by p18 p19 plus 5 root 2 p18ର square is equal to କେତେ? ଦେଖ, ସିମ୍ପଲ୍ କଥା। ଦେଖ, ତୁମକୁ ଏଇଠି କମନ୍ ଆସିଲା ଭଳିଆ ଦେଖାହେଉଛି। ଓକେ, ତାହେଲେ ପି 17 ମୁଁ କମନ୍ ନେଲି। ଯଦି ମୁଁ ପି 17 କମନ୍ ନେଇଗଲି, ତାହେଲେ ମିଳିଯିବ ମୋତେ p20 plus 5 root 2 p19। Okay, ଠିକ୍ ଅଛି। ଏଠୁ ଯଦି ମୁଁ କମନ୍ ନେଇଯାଏ, ପି 18 କମନ୍ ନେଇଯାଏ, ପି 18 କମନ୍ ନେଇଗଲେ ମୋର ହେଇଯିବ P19 plus 5 root 2 P18, ଏ ନୁହେଁ କି? ଏତିକି ତ? ହଁ, ଠିକ୍ ଅଛି, କିଛି ଭୁଲ ହେଇନି ତ? ହଁ, ଠିକ୍ ଅଛି। ଦେଖ, ତୁମେ 20 19 ଅଛି, ତୁମେ ଏମିତି କରିପାରିବ। ଦେଖ, 20 19 ଅଛି, ତୁମେ ଏମିତି ଲେଖିପାରିବ। ତୁମେ ଜାଣିଛ ଏ ଇଣ୍ଟୁ P20 plus ଗୋଟେ କମେଇବା, B into P19 plus C into P18 is equal to 0. A କେତେ ଦେଇଛି? 1। ତାହେଲେ P20 plus ବି କେତେ? 5 root 2, 5 root 2 P19 plus C କେତେ? ସି ହେଲା 10, plus 10 P18 is equal to 0. Okay, ତୁମକୁ ଏଇଟା ମାଗିଛି P20 plus 5 root 2 19। ତାହେଲେ ଇଏ ତାହେଲେ P20 plus 5 root 2 P19 is equal to minus 10 P18. Okay, ଏଇଟା ଗୋଟେ ପାଇଲୁ ମାଇନସ୍ 10 P19. Okay, ଠିକ୍ ଅଛି। ଏବେ ୟାର ଯଦି ଆମେ ବାହାର କରିବା, ୟାର P19 5 root 2 P18 ଯଦି ଦେଇଛି, ତା ମାନେ ମୁଁ ଲେଖିପାରିବି A into P19 plus B into P18 plus C into P17, ଏ ନୁହେଁ କି? ଗୋଟେ ଗୋଟେ କମି is equal to 0। ତା ମାନେ ମୁଁ ଲେଖିପାରିବି ଏ ମାନେ 1, ତାହେଲେ P19, ବି ମାନେ 5 root 2, 5 root 2 P18 is equal to C, C ହେଲା 10, ତ minus 10, minus 10 P17. Okay, ଏଇଟା ବାହାରିଲା। ଓକେ, ଏଇଟା ବାହାରିଲାନି? ତା ମାନେ ମୁଁ P17କୁ ଉପରେ P17 ରଖିଲି, ୟା ଜାଗାରେ ମୁଁ ପୁଟ୍ କଲି, ୟା ଜାଗାରେ ମୁଁ ଏଇଟା ପୁଟ୍ କଲି ଏଇଟା। ତ P17 into minus 10 into P18 by ସେଭଳିଆ P18, P18କୁ P18 ରଖିଲି, ୟା ଜାଗାରେ ମୁଁ ଏଇଟା ପୁଟ୍ କଲି ମାଇନସ୍ 10 P17। ଦେଖ, P17 P17 କଟିଲା, P18 P18 କଟିଲା, ମାଇନସ୍ 10 ମାଇନସ୍ 10 କଟିଲା, ଆନ୍ସର୍ ହେବ 1। ଦେଖିଲ ନା କେତେ ମଜାଦାର କ୍ୱେଶ୍ଚନ୍ ଥିଲା? ବଢ଼ିଆ କ୍ୱେଶ୍ଚନ୍ଟା ଥିଲା। ଏଇ କ୍ୱେଶ୍ଚନ୍ଟା ରିପିଟ୍ କରିବ, ଏଇ କ୍ୱେଶ୍ଚନ୍ଟା ରିପିଟ୍ କରିବ, ଭଲ ଲାଗିଲା ଏଇ କ୍ୱେଶ୍ଚନ୍ଟା। ଓକେ, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ଟା ରିପିଟ୍, ଏ ଆନ୍ସର୍ ବାହାରିଲା 1। ଏଇ କ୍ୱେଶ୍ଚନ୍ଟା ରିପିଟ୍ କରିବ। ଓକେ, ଠିକ୍ ଅଛି, ଭଲ କ୍ୱେଶ୍ଚନ୍। ତାପରେ ସେ କହୁଛି if alpha beta be the two roots of the equation x square minus 64x plus 256, then the value of alpha to the power 3 by beta to the power 5 to the power 1 by 8 plus beta to the power 3 by alpha to the power 5 to the power କେତେ? 1 by 8, then ତାର ଭ୍ୟାଲୁ କେତେ? ଓକେ, ଠିକ୍ ଅଛି। ଯଦି ଆମେ କରିବା ଟିକେ, ଯଦି ଆମେ କରିବା କି alpha to the power 3 beta to the power 5, alpha to the power 3 beta to the power 5 by to the power 1 by 8 question. ରୋ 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 ରୋ, ଟିକେ ରୋ, ଟିକେ ରୋ, ମୁଁ ସେପଟେ ଲେଖିଦିଏ। କ୍ୱେଶ୍ଚନ୍ ଦେଇଛି x square minus 64 x plus 256 is equal to 0. A equal to 1, b equal to minus 64, c equal to 256. ସରିଗଲା। ଦେନ୍ ସେ କ୍ୱେଶ୍ଚନ୍ ମାଗିଛି alpha to the power 3 beta to the power 8 ନା ବିଟା ଟୁ the power କେତେ? Beta to the power 5, sorry, beta to the power 5 to the power 1 by 8 plus ଓଲଟା beta to the power 3 alpha to the power 5 to the power 1 by 8 କେତେ? ଦେଖ, ଏଇଟା ସିମ୍ପଲ୍ କ୍ୱେଶ୍ଚନ୍, ଏଇଟା 10 କ୍ଲାସ୍ ପିଲା ବି କରିପାରିବ। ଏଇଟା ହେଇଯିବ alpha to the power 3 by 8 by beta to the power 5 by 8 plus beta to the power 3 by 8 plus alpha to the power 5 by 8. ଆରେ, ମଲ୍ଟିପ୍ଲିକେସନ୍ କଲି, ସିମ୍ପଲ୍। ତ ଏବେ LCM ହେଇଗଲା, LCM ହେଇଗଲା beta to the power 5 by 8 into alpha to the power 5 by 8. ଏବେ ଏଇଟା alpha to the power 3 by 8 into alpha to the power 5 by 8 plus ଯଦି ଦେଖିବା, ଏବେ ଏଟା ହେଇଯିବ beta to the power 3 by 8 into beta to the power କେତେ? 5 by 8. 3 by 8 plus 5 by 8, alpha to the power 1, beta to the power 1. ଏଟା ହେଇଯିବ alpha to the power 1 plus beta to the power 1 by ଏଟାକୁ ମୁଁ ଲେଖିପାରିବି ନା alpha into beta to the power 5 by 8, simple. ତାହେଲେ ତ ଏବେ ମୋତେ ମିଳିଲା alpha plus beta by alpha beta to the power 5 by 8. Okay, alpha plus beta ଅଛି b by a, b by a by ଏଟା c by a to the power କେତେ? 5 by 8. ଠିକ୍ ଅଛି। B by a, b by a ଏଠି ଦେଖିଦେବା। B by a minus 64, minus 64, sorry, alpha plus beta ବା minus b by a, sorry, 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 minus b by a.
ତାହେଲେ ଏଇଟା 64। ତାହେଲେ ଉପରଟା ହେଇଗଲା କେତେ? 64। 64 by C by A, C by A, C ହେଲା 256, 256 by ହେଲା 1, 256 to the power 5 by 8। 256 ମାନେ 2 to the power 8 କି? 2 to the power 8। ତାହେଲେ 64 by 2 to the power 8 to the power 5 by 8। Okay, 8 8 କଟିଗଲା। ତାହେଲେ 64 by 2 to the power 5, 2 to the 32। ତାହେଲେ ଆନ୍ସର୍ ହେବ 2। ଆଉ ଆନ୍ସର୍ ହେବ 2। ଓକେ, ଦେଖିବା ଅପସନ୍ ଦେଇଥିଲା କିଛି ନା? ଅପସନ୍ ଦେଇନି, ଅପସନ୍ ମୁଁ ଲେଖି ହିଁ ନାହିଁ, ବାକି ଅପସନ୍ ଥିବ। ତ ଆନ୍ସର୍ କେତେ ହେଲା? 2। ଏଇଟା ଗୋଟେ 10th class ପିଲା ଆରାମସେ କରିପାରିବ। ଓକେ, ଆଉ କିଛିଟା କ୍ୱେଶ୍ଚନ୍ ଅଛି, ଥାଉ ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ କରିବା। ଓକେ, ଏଇଠୁ କରିବା। ଓକେ।